ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱରରେ ପ୍ରଚାର କରିବା ପରେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଚାଲିଛି। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ବାରିପଦାରେ, ଅର୍ଥାତ୍ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ସିଧାସଳଖ ଚିତ୍ରରେ ମଧ୍ୟ ଦେଖୁଛନ୍ତି ବାରିପଦା ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କର ବସ୍ ଶୋ ବା ପ୍ରଚାର ଗାଡ଼ି ବର୍ତ୍ତମାନ ଆସୁଛି।
ପରେ ଏମଏଲଏ ପାଇଁ। ଧନ୍ୟବାଦ, ନମସ୍କାର।
ବାଲେଶ୍ୱରରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ବାଲେଶ୍ୱରରେ ଶୋଭାଯାତ୍ରା କରିଥିଲେ ଏବଂ ପରେ ପରେ ମୟୂରଭଞ୍ଜ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର ବିଭିନ୍ନ ଜାଗାରେ ବା ବିଭିନ୍ନ ନିର୍ବାଚନ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ସଭା ଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ, ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ବା ଆହ୍ୱାନ ଦେଇଥିଲେ ଏବଂ ତାପରେ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବାରିପଦା ଭିତରେ ପ୍ରବେଶ କରିଛି ଏବଂ ସୂଚନା ଯାହା ରହିଛି, ପୁରା ସହରରେ ବା ବାରିପଦା ସହର ସାରା ବୁଲିବ ଏହି ପ୍ରଚାର ଗାଡ଼ି। ମୁଖ୍ୟମନ୍ତ୍ରୀ ପ୍ରତିଟି ଗଳିକନ୍ଦିରେ ବା ଜନସାଧାରଣଙ୍କୁ ନିବେଦନ କରିବେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବର୍ତ୍ତମାନ ବାରିପଦା ସହରରେ ପହଞ୍ଚିଛି। ଅର୍ଥାତ୍ ବାଲେଶ୍ୱର ପରେ ମୁଖ୍ୟମନ୍ତ୍ରୀଙ୍କର ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ବାରିପଦାରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜର ବିଭିନ୍ନ ଜାଗାରେ ସଭା ସମିତି ଥିଲା, ଯେଉଁଠି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାରିପଦା ସହରରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବର୍ତ୍ତମାନ ବାରିପଦା ସହରରେ ପ୍ରବେଶ କରିଛି। ବାରିପଦାର ଉଭୟ ପାର୍ଶ୍ୱରେ ରାସ୍ତାର ଆପଣ ଦେଖୁଛନ୍ତି, ସାଧାରଣ ଜନତା ସମସ୍ତେ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ିକୁ ବା ଏହି ଶୋଭାଯାତ୍ରାକୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପ୍ରଚାର ଗାଡ଼ି ଭିତରୁ ଦେଖିବେ ଏବଂ ଶୋଭାଯାତ୍ରାରେ ନିଜକୁ ସାମିଲ କରିବେ, ଏଥିପାଇଁ ତମାମ ଭିଡ଼ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଆମେ ଦେଖିଛେ ବାରିପଦା ସହରରେ। ଏବଂ ଲଗାତାର ଭାବରେ ସତ୍ୟଜିତ ସୋମ, ଆମ ଯିଏ ପ୍ରତିନିଧି ଅଛନ୍ତି, ସେ ପୁରା ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଗସ୍ତ ନେଇ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଶୋଭାଯାତ୍ରାର ମଧ୍ୟ ଲଗାତାର ଭାବରେ ସେ ଅପଡେଟ୍ ଦେଇ ଆସୁଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଯାହା ସୂଚନା ଦେଉଥିଲେ, ପାଖାପାଖି ବାରିପଦାର 16ଟି ୱାର୍ଡ ଦେଇ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର ଗାଡ଼ି ବୁଲିବ, ଅର୍ଥାତ୍ ସାଧାରଣ ଜନତାଙ୍କର ଅତି ନିକଟରୁ ନିକଟତର ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆଜି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାରାଥନ ପ୍ରଚାର କରିଛନ୍ତି। ତା ସହିତ ଆଜି ମୁଖ୍ୟମନ୍ତ୍ରୀ ବାରିପଦାରେ ରାତ୍ରି ଯାପନ କରିବେ ବା ରହଣି ରହିଛି ମୁଖ୍ୟମନ୍ତ୍ରୀଙ୍କର। ପୁଣି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ଜୋରସୋରରେ ପ୍ରଚାର କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବାରିପଦାରୁ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଚାର ପାଇଁ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇସାରିଛି ଏବଂ ଜନାଦେଶ କାହା ସପକ୍ଷରେ ଯାଇଥିବ ତାକୁ ନେଇ ଅନେକ ଚର୍ଚ୍ଚା, ଆକଳନ ଚାଲିଥିବା ବେଳେ ସମସ୍ତ ପ୍ରାର୍ଥୀ କିନ୍ତୁ ଏସବୁ ଭିତରେ ଆଶାୟୀ ଅଛନ୍ତି ନିଜର ବିଜୟକୁ ନେଇ। ଏବଂ ଅନ୍ୟପଟେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏପ୍ରିଲ 29 ତାରିଖରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ତେଣୁ ମୁଖ୍ୟମନ୍ତ୍ରୀ ଏହି 6ଟି ଲୋକସଭା କ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରିଛନ୍ତି ଏବଂ ମାରାଥନ ଭାବରେ ଆମେ ଦେଖିଛେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ସାଲେପୁର ଏସବୁ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଆଜି ବାଲେଶ୍ୱରରେ ଦିନତମାମ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ବାଲେଶ୍ୱର ଭୋଗରାଇ କଥା କୁହନ୍ତୁ, ବସ୍ତା କଥା କୁହନ୍ତୁ, ଏସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା ଥିଲା ଏବଂ ତାପରେ ପରେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ସହର ଭିତରେ ଏକ ବିଶାଳ ରୋଡ୍ ଶୋ କରିଥିଲେ ଏବଂ ପ୍ରତିଟି ଛକରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ମିଳିଥିଲା ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡ଼ି ବର୍ତ୍ତମାନ ବାରିପଦା ସହରରେ ପହଞ୍ଚି ସାରିଛି।
ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ, ପରେ ଏମପି ପାଇଁ, ତାପରେ ଏମଏଲଏ ପାଇଁ।